Hi guys, this is Alok. Finally Odia ଚ୍ୟାନେଲକୁ ଆପଣଙ୍କୁ ସାଙ୍ଗକୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଯେମିତି କେମିତି ଆମେ ଫଟୋ ସେଲ୍ କରିକି ଇନକମ୍ କରିବା। ଫଟୋ ସେଲ୍ କରିକିନି ଅନଲାଇନ୍ରେ ବହୁତ ସାରା ଇନକମ୍ ହେଇ ଆସୁଛି ଆଜି। ଯେମିତି ମାସକୁ ଲୋକମାନେ 25ରୁ 30 ହଜାର କମାଉଛନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଡେରି କରିବାନି। ଆଜି ଆମେ ଦେଖିବା କେମିତି 25,000 30,000 ଇନକମ୍ କରିବା, କେମିତି କ'ଣ ପ୍ରୋସେସ୍ ରହୁଛି, କେମିତି ରେଜିଷ୍ଟ୍ରେସନ୍ କରିବା। ସୋ ସେଇ ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିବା କେମିତି ଆମେ ରେଜିଷ୍ଟ୍ରେସନ୍ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଯିବା ଲ୍ୟାପଟପ୍ ସ୍କ୍ରିନ୍କୁ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଏବେ ମୁଁ ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଲି ହାରି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି, ଯେଉଁଟାକି ଆପଣ ସେଇ ଲିଙ୍କ୍କୁ କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍କୁ ଆସିବେ ଭାରି, ଯେଉଁଟା କହନ୍ତି ସଟରଷ୍ଟକ୍ କଣ୍ଟ୍ରିବ୍ୟୁଟର ୱେବସାଇଟ୍। ଏଇଟା ଆପଣ ଦେଖିପାରୁଥିବେ, ବହୁତ ସାରା ଇନକମ୍। ଦେଖନ୍ତୁ, ବହୁତ ସାରା ଫଟୋ ଅପଲୋଡ଼ ହେଇଛି ଆଉ ଫଟୋ ଅପଲୋଡ଼ କରି ଲୋକମାନେ କି ଡାଉନଲୋଡ଼ କଲେ କେତେ ଟଙ୍କା ଇନକମ୍ ବି ହେଉଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଦେଖାଯାଉଥିବ ଆପଣଙ୍କୁ "Share work and start earning, get started" ଲେଖୁଥିବ। ଦେନ୍ ସୋ ଫ୍ରେଣ୍ଡସ୍, ଆପଣ ଦେଖାଯାଉଥିବ create, submit, bet, refer and so many ଦେଖିବା ଆପଣ ତଳୁ ତଳୁ ଯିବେ। ଦେନ୍ ଆପଣ ଜଏନ୍ ନାଁରେ ଗୋଟେ ଅପସନ୍ ଥିବ, ସେ ଜଏନ୍ ନାଁରେ ଆପଣ କ୍ଲିକ୍ କରିବେ। ସୋ ଚାଲନ୍ତୁ, ଆମେ ଜଏନ୍ ନାଁରେ କ୍ଲିକ୍ କରିବା। ଦେନ୍ ଜଏନ୍ ନାଉ କ୍ଲିକ୍ କରିସାରିଲା ପରେ, ଜଏନ୍ ନାଉ କ୍ଲିକ୍ କରିସାରିଲା ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣ ଦେଖିପାରୁଥିବେ "Join the community, start the selling"। ଏଠି ନେମ୍ ଦେବାକୁ ପଡ଼ିବ, ଇମେଲ୍ ID ଆଣ୍ଡ ତୁମ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପାସୱାର୍ଡ଼ ଦେବାକୁ ପଡ଼ିବ and user name, legal name ଦେବାକୁ ପଡ଼ିବ, ଯେଉଁଟାକି ଲିଗାଲ୍ ନେମ୍, ଯେଉଁଟାକି ଆପଣ କ'ଣ ଦେଇପାରିବେ, ଯେଉଁଟା ବ୍ୟାଙ୍କ ଯେଉଁ ନେମ୍ଟା ଥିବ, ସେଠି ନେମ୍ଟା ଆପଣ ଲିଗାଲ୍ ନେମ୍ଟା ଦେବେ। ସୋ ମୁଁ ଦେଇଦେଉଛି ମୋ ନେମ୍, ତାପରେ ଇମେଲ୍ ID। ଦେନ୍ ଆପଣଙ୍କୁ ଆସିବ ଭାରି ଗୋଟେ ଇମେଲ୍କୁ ଗୋଟେ ଭେରିଫାଏ ପାଇଁ ଗୋଟେ ଓଟିପିଟା ପଳେଇ ଆସିବ। ଇମେଲ୍କୁ ଯିବେ ଆପଣ। ସିମ୍ପଲ୍ ମୁଁ ଦେଖେଇ ଦେଉଛି କେମିତି ଇମେଲ୍କୁ ଯିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଠି ସଟରଷ୍ଟକ୍ ଗୋଟେ ମେଲ୍ ଆମକୁ ଆସିଛି ଭାରି। ସୋ ଏ ମେଲ୍କୁ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖନ୍ତୁ, ଗୋଟେ "Please click here to verify email" ଲେଖୁଛି। ଆପଣ ଏ ଲିଙ୍କରେ କ୍ଲିକ୍ କରିବେ। ଦେନ୍ ଆପଣ ଅଟୋମେଟିକ୍ ସିଏ ଭେରିଫାଏ ହିଁ କରିଦେବ। ଇମେଲ୍ ଭେରିଫାଏଡ଼୍ ହେଇଯାଇଛି। ଦେନ୍ ଏବେ ଦେଖନ୍ତୁ, ଏବେ ନିଜର ଆଡ୍ରେସ୍ ଚୁଜ୍ କରିବେ, ଯେଉଁଟାକି residential and mailing address choose କରିବେ। ଯେମିତି ରେସିଡେଣ୍ଟାଲ୍ ଆଡ୍ରେସ୍ ଆପଣ ନିଜ ଘର ଆଡ୍ରେସ୍ ବି ଦେଇପାରିବେ, ମେଲିଂ ଆଡ୍ରେସ୍ ସେମ୍ ଦେଲେ ବି ଚଳିବ। ମେଲିଂ ଆଡ୍ରେସ୍ ଆପଣ ଯେଉଁଠି ବି ଦେଉଛନ୍ତି, ଯେଉଁଟାକି ଆପଣ କୌଣସି କଷ୍ଟମର ଫଟୋ କିଛି ବିଜନେସ୍ କଣ୍ଡକ୍ଟ କରିବାର ଅଛି, ସେଇଟା ଆଡ୍ରେସ୍ ଦେବାର ଅଛି। ନହେଲେ ସିମ୍ପଲ୍ ଦୁଇଟାଙ୍କ ସେମ୍ ID ଦେଲେ ଚଳିବ। ଠିକ୍ ଅଛି, ମୁଁ ଏଇଠି ମୋ residential ID and mailing address same କରିଦେଉଛି। ରେସିଡେଣ୍ଟାଲ୍ ମେଲିଂ ଆଡ୍ରେସ୍ ସେଭ୍ କଲା ପରେ ମୁଁ ସବମିଟ୍ କରିଦେଲି। ଦେନ୍ ଆପଣ ଲେଖିଛି ଏଇଠି ଗୋଟେ "Welcome the community, we can to wait to see best best work." ଏବେ ଲେଖୁଛି ଅପଲୋଡ଼ ଇମେଜ୍। ମୁଁ ଏବେ ଅପଲୋଡ଼ କରିବିନି। ସୋ ଏବେ ଗୋ ଟୁ ଡ୍ୟାସବୋର୍ଡ଼ ଆମେ ମାରିଦେବା। ଆମେ ଆମର ଡ୍ୟାସବୋର୍ଡ଼ ଦେଖିଦେବା, କେମିତି କ'ଣ ଇନକମ୍ କରିବା, କେତେ କ'ଣ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପ୍ରୋଫାଇଲ୍ ପାଇଁ ଆସିଛି ହାରି, କେତେ ପରସେଣ୍ଟ ଡିଜାଇନ୍ ହେଇଛି, କେତେ ପରସେଣ୍ଟ ଷ୍ଟ୍ରେନ୍ଥ ଅଛି। ମୋର ଏଇଠି ପ୍ରୋଫାଇଲ୍ ଆସିଲା ହାରି। ଦେନ୍ ଏଇଠି ଲେଖିଦେଇଛି କେତେ ପରସେଣ୍ଟ, କେତେ ଅନପେଡ଼ ଅର୍ନିଂ କରିଛନ୍ତି। ଦେନ୍ ଏବେ ଦେଖନ୍ତୁ, ଏଇଠି ଇମେଜ୍ ସବମିଟ୍ କଲେ କେତେଟା ସବମିଟ୍ ହେଇଛି, କେତେଟା ପେଣ୍ଡିଂ ଆପ୍ରୁଭାଲ୍ ଅଛି, କେତେ ରିସେଣ୍ଟଲି ଭ୍ୟୁ ହୋଇଛି, ଏଇଠି ଆପଣ ଦେଖିପାରିବେ। ଦେନ୍ ଆପଣ ଦେଖିପାରିବେ, ଇମେଜ୍ ପୋର୍ଟଫୋଲିଓ ଦେଖିପାରିବେ, କେତେ କ'ଣ ଇମେଜ୍ କେମିତି କ'ଣ ପୋର୍ଟଫୋଲିଓ କରି ସଜେଇଛନ୍ତି, ସେଇଟା ଦେଖିପାରିବେ। ଦେନ୍ ଆପଣଙ୍କ ସଟରଷ୍ଟକ୍ରେ କେତେ ଜଣ କେମିତି କ'ଣ ଅପଲୋଡ଼ କରିବେ। ଏଇଠି ତଳୁ ତଳକୁ ଆସିଲେ "Create image and video set to track earning" ଦେଖିବେ। ଆପଣ ଇମେଜ୍କୁ କେତେ କ'ଣ ଇନକମ୍ ହେଉଛି, ତାକୁ ଟ୍ରାକ୍ କରିପାରିବେ। ଦେନ୍ ଆପଣ ଦେଖିପାରୁଥିବେ, ଏଇଠି ଅର୍ନିଂର summary, my referral, payment history ସବୁ ରହୁଛି। ପୋର୍ଟଫୋଲିଓ ବି ସବୁ ଜିନିଷ ରହିପାରୁଛି, କ'ଣ କ'ଣ ଅପସନ୍ ଅଛି। ଆପଣ ଠିକ୍ ଆପଣଙ୍କର ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ଆପଣ ବହୁତ ସାରା ଜିନିଷ ଜାଣିପାରିବେ। ଏଇଠି ପୋର୍ଟଫୋଲିଓ ଯାଇକି ଆପଣ ଅପଲୋଡ଼ କରିପାରିବେ ଫଟୋ। ଏଇ ଫଟୋ ଆପଣଙ୍କ ଦେଖନ୍ତୁ, ସିମ୍ପଲ୍ ଲେଖୁଛି ଯେ ଗୋଟେ ଫଟୋ ଇଲଷ୍ଟ୍ରେଟେଡ଼ ମିନିମମ୍ 4 ମେଗା ପିକ୍ସେଲ୍ ହେବା ଦରକାର and then upload EPS file compare to Illustrator version 8 to 10 ହେଇଥିବା ଦରକାର। ଦେନ୍ ପିକ୍ସେଲେସନ୍ ଟ୍ରେଡ୍ ମାର୍କ ସବୁ ଏମିତି ଟର୍ମ କଣ୍ଡିସନ୍ ଆପଣ ପଢ଼ିକିନି ତାର ଅପଲୋଡ଼ କରିବେ। ସିମ୍ପଲ୍ ମିନିମମ୍ 4 ମେଗା ପିକ୍ସେଲ୍ ହେବା ଦରକାର। ଦେନ୍ ସିଲେକ୍ଟ ଇମେଜ୍ ଫାଇଲ୍, ଆପଣ କୌଣସି ଇମେଜ୍ ଏଇଠି ଟ୍ରାକ୍ କରିବେ। ଆପଣ ଯେଉଁ ଫଟୋ ଏଡ଼ିଟିଂ ମାନେ କିଛି ଫଟୋ ଉଠାଇଛନ୍ତି, ଆପଣ ଏଇଠି ଅପଲୋଡ଼ କରିବେ। ଦେନ୍ ନେକ୍ସଟ କ୍ଲିକ୍ କରିବେ, ଦେନ୍ ଆପଣ କରିବେ। ମୁଁ ଏବେ ତ ଫଟୋ ଅପଲୋଡ଼ କରିବାକୁ ଚାହୁଁନି, ସେ ଆପଣଙ୍କୁ ମୁଁ ଦେଖେଇଥିଲି କେମିତି ଅପଲୋଡ଼ ହେବ। ସୋ ଫ୍ରେଣ୍ଡସ୍, ଏଇଠି ଲେଖିଥିବେ ପେଣ୍ଡିଂ ରିଭ୍ୟୁ। ଆପଣଙ୍କୁ ସିମ୍ପଲ୍ ଲାଗିଯିବ ଗୋଟେ ଫଟୋକୁ ଅପଲୋଡ଼ କରିବା ପାଇଁ ପେଣ୍ଡିଂରୁ 4ରୁ 5 ଦିନ ଲାଗିଯିବ।
ଦେନ୍ ରିଭ୍ୟୁ ପାଇଁ 21 ଡେଜ୍ ଲାଗିଯିବ। 21 ଡେଜ୍ ଭିତରେ ଆପଣଙ୍କୁ ସେ ଫଟୋକୁ ରିଜେକ୍ଟ କରିପାରେ କି ଆପ୍ରୁଭ୍ କରିପାରେ, ସେଇଟା ତା ଉପରେ ଡିପେଣ୍ଡ। କାରଣ ସଟରଷ୍ଟାକ୍ ବହୁତ ସାରା ନିୟମ ରହୁଛି, ବହୁତ ସାରା ଟର୍ମ କଣ୍ଡିସନ୍ ରହୁଛି।
ସୋ ଫ୍ରେଣ୍ଡସ୍, ଫଟୋ ସେଲ୍ କରି ଏଇଆ ହିଁ ଏଇ ଟାଇପ୍ର ହିଁ ଇନକମ୍ ହିଁ ଥିଲା।
ସୋ ଫ୍ରେଣ୍ଡସ୍, ଆପଣ ଫୋନ୍ରେ ବି ସଟରଷ୍ଟାକ୍ କଣ୍ଟ୍ରିବ୍ୟୁଟ୍ ୱେବସାଇଟ୍ ଅଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ବି ଦେଇଦେଉଛି। ଆପ୍ରେ ଆପଣ ଆପ୍ ଷ୍ଟୋରରେ ଡାଉନଲୋଡ଼ କରି ଆପଣ ଲଗ୍ଇନ୍ ବି କରିପାରିବେ। ଦେନ୍ ଆପଣ ସେଠି ବି ଦେଖିପାରିବେ କେମିତି କ'ଣ ଇନକମ୍ ହେଇପାରୁଛି। ଲାଷ୍ଟ ଗୋଟେ କଥା କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଣ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଚିପି ଦିଅନ୍ତୁ, ଯେଉଁଟାକି ଲାଷ୍ଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇଯିବେ।